ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 12 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଶାହା। ପୂର୍ବାଞ୍ଚଳ ଜୋନାଲ କାଉନସିଲ୍ ମିଟ୍ରେ ଯୋଗଦେବେ ଗୃହମନ୍ତ୍ରୀ। ଏହି ବୈଠକରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ସିକିମ୍ର ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବରମୁଣ୍ଡା ପଡ଼ିଆରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ସନ୍ଧ୍ୟାବେଳେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରି ପୁରୀରେ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 13 ତାରିଖ ଦିନ ସକାଳେ ଲିଙ୍ଗରାଜରେ ଦର୍ଶନ କରି ଦିଲ୍ଲୀ ଫେରିଯିବେ। ଗୃହମନ୍ତ୍ରୀ ହେବା ପରେ ଏହା ଅମିତ ଶାହାଙ୍କର ପ୍ରଥମ ଗସ୍ତ।
ଇଏ ପୂର୍ବାଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ହେବ। ସେଥିରେ ଆମେ ଅନୁରୋଧ କରିଛୁ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହାଙ୍କୁ ପାର୍ଟିକୁ କିଛି ସମୟ ଦେବା ପାଇଁ।
ଓଡ଼ିଶା ଦାବି ରଖିବେ ନାହିଁ?
ନିଶ୍ଚିତ ରୂପେ ଓଡ଼ିଶାର ଦାବି ତ ସମ୍ପୂର୍ଣ୍ଣ ରୂପେ ଦାବି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଏଠି ଭାରତୀୟ ଜନତା ପାର୍ଟି ହିଁ କାମ କରୁଛି।